ବର୍ଷା ଢୁଢୁକୁ ଆସୁଥିଲା, ଗୋଟେ ଷଣ୍ଢ ଶଗଡ଼ ଜଗିଲା, ଗୋଟେ ଫିଲ୍ମ କହିଲେ ଚଳେ। ତ ଅଜା ଓହ୍ଲେଇ ଗଲେ, କହିଲେ ଯେତେ ତଡ଼ିଲେ ସେ ଷଣ୍ଢ ଗଲାନି। କହିଲେ ନାତି ଟୋକା ହେବ, ତାହେଲେ ତା ନାଁ ଷଣ୍ଢ ରଖିଦେବି। ତ ସତ ସତ ମୁଁ ଜନ୍ମ ହେଲି, ତାପରେ ମୋ ନାଁ ଷଣ୍ଢ ହେଇଗଲା। ଯିଏ ମୋତେ ଡାକିବ ଷଣ୍ଢ, ମୁଁ ତାକୁ ପ୍ରତ୍ୟୁତ୍ତର ଦେବି ବା ଡ୍ୟାସ୍। ମୁଁ ବାଲି ସିମେଣ୍ଟ କାମ କରିଦେଇଛି, ପ୍ଲମ୍ବର କାମ ବହୁତ ବହୁତ କାମ କରିଛି ସେତେବେଳେ। ମାନେ ଟଙ୍କା 200 300 ଏମିତି ରୋଜଗାର ହେଇଯାଏ ମୋର ଦିନକୁ। ସେ ପଇସା ଥିବ ନେଇକି ପଳେଇବି। ଗୋଟେ ଓଟିଭିରେ ଗୋଟେ ପ୍ରୋଗ୍ରାମ୍ କରୁଥିଲି, ଆଜ୍ଞା ମାଇଣ୍ଡ କଲି କି ନାଇଁ। ମୋ ସ୍ତ୍ରୀ ମୋତେ କହୁଛି ନା, ତମେ 6 ଦିନ ମୋତେ ଭଲ ପାଅ, ଆଉ ଗୋଟେ ଦିନ ତୁମର ଛୁଟି ଦିନ, ଯେଉଁ ଯେଉଁ ଝିଅ ଭଲ ପାଇପାରିବ ସେ ଦିନଟା ଆଜି ମୁଁ ତୁମକୁ ଭଲ ପାଇଯିବି। ଆଉ ଗୁଲାଇଙ୍କର ଗୋଟେ ଡ୍ରାମା ମାନେ ଯାତ୍ରା ଟାଇପ୍ର ଗୋଟେ କମେଡ଼ି ଆସିଥିଲା, ରେବତୀ ମୁଁ ତୁମକୁ ଏଠି ଗୋଟେ କଥା କହିବାକୁ ଡାକିଛି, ଆଉ ସେ କଥାଟା ହେଲା ମୁଁ ତୁମକୁ ବହୁତ ଭଲ ପାଏ। ନା, ମୁଁ ତୁମକୁ କିନ୍ତୁ ଭଲ ପାଏନି। କାହିଁକି ନା ମୁଁ ସେ ଅଖାରି ଭଉଣୀ ନାରଖାରିକି ଭଲ ପାଉଛି। ଆଉ ଆମ ଗାଁ ପିଲା ବି କହିଲେ ତୁ ତ ବଢ଼ିଆ କରୁଛୁ, ଗୁଲାଇଙ୍କର ମିମିକ୍ରି କରିଦେଉଛୁ, ତାଙ୍କ ସହିତ ମିଶି। ବି ଭାଗ୍ୟରେ ଥିଲା ଗୁଲାଇଙ୍କ ସହିତ ମିଶି।
ଫଲୋ କଲା।
ସିଏ ମୋତେ ଯେତେବେଳେ ଦେଖିଲେ ଭୟ କରିଗଲେ, କହିଲେ ଏତେ କଳା, ମଚମଚ କଳା, ଭେରି ବ୍ଲାକ୍, ଭେରି ବ୍ଲାକ୍। ଆଗକୁ ମାନେ ମୋତେ ଯାତ୍ରାରୁ ବି ଅଫର୍ ମିଳିଥିଲା, କିନ୍ତୁ
ଯାତ୍ରାକୁ ଭାଇ କାହିଁକି ଏଯାଏଁ ଯାଇନାହାନ୍ତି? ଆପଣଙ୍କ ସାଙ୍ଗରେ ବି ଯେଉଁ କାମ କରୁଥିଲେ ନିତ୍ୟ ସାର୍, ସିଏ ବି ଯାତ୍ରାକୁ ଯାଇସାରିଲେଣି, କିନ୍ତୁ ଆପଣ ଯାଇନାହାନ୍ତି। ମାନେ ଭଲ ଲାଗୁନି ଯାତ୍ରା?
ନାଇଁ, ଭଲ ଲାଗୁନି। ସିଏ ମୋତେ ଯାତ୍ରାରେ ପଇସା ଦେଇପାରିବେନି, ଯୋଗେଇ ପାରିବେନି ମୋତେ ପଇସା। ଯଦି ଗୋଟେ ମାସରେ ଆମେ 5 ଦିନ କାମ କରୁଛୁ, 3 ଦିନର ସୁଟିଂ ରହିଲା, 4 ଦିନ ଏଡ଼ିଟିଂ। ଏଡ଼ିଟିଂ ତ ମୁଁ ବସିବାର ନାହିଁ, ଯିଏ ଏଡ଼ିଟର୍ ଥିବ ସିଏ ତା'ର ଏଡ଼ିଟିଂ କରିବ। ବାକି ରହିଲା ମାସକୁ ଗୋଟିଏ ଆମର ପଡ଼ୁଛି। 3 ଦିନ ମୁଁ ସୁଟିଂ ସରିଲା, ଆଉ 27 ଦିନ ଆମେ ବୁଲାବୁଲି ମଜାମସ୍ତି ଢେର ସାରା କରୁଛୁ। ସେଇ 3 ଦିନର ପଇସାରେ ଆମେ ଚଳିଯାଉଛୁ। ତାହା ବେଲେ ସେଇ 20ରୁ 25 ଲକ୍ଷ ରହିଲେ ଯାଇହେବ। ସିଏ ମୋତେ ପୂର୍ବଥର କହିଥିଲେ 10 ଲକ୍ଷ କହିଥିଲେ ପାଖାପାଖି। ମୁଁ ଦେଖୁଛି ମୋ ୟୁଟ୍ୟୁବରୁ ମୁଁ କମେଇ ଦେଉଛି।
ପେମେଣ୍ଟ ସେଭଳିଆ ଆସିଯାଉଛି?
ହଁ, ଆରାମସେ ଆସିଯାଉଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ, ଏବେ ରିସେଣ୍ଟ ଯେଉଁ ଆପ୍ଲିକେସନ୍ ଗେମ୍ ଏସବୁ ବନ୍ଦ ହେଇଗଲା। ସେଇଟା ସେମାନେ ଆମକୁ ବହୁତ ଭଲ ଆମାଉଣ୍ଟ ଦେଇଦିଅନ୍ତି, ଯେଉଁଥିରେ କି ଆମ ଭିଡ଼ିଓ ଖର୍ଚ୍ଚ ବାହାରିକି ଆମ ଆର୍ଟିଷ୍ଟ ପେମେଣ୍ଟ, ଖାଇବା ପିଇବା ସବୁ ହେଇଯାଏ। ପ୍ରଥମ ରୋଜଗାର ୟୁଟ୍ୟୁବ୍ରୁ ଆସିଥିଲା, ଦୁଇ ତିନିଟା ଭିଡ଼ିଓରୁ ମିଶେଇକି 80,000 ଟଙ୍କା ଆସିଥିଲା। ମୁଁ କହୁଛି 2021 କଥା, ହଁ, 2021, 20-21 କଥା କହୁଛି। ସେ ଟାଇମ୍ରେ ୟୁଟ୍ୟୁବ୍ ବହୁତ କମ୍ ଟଙ୍କା ଦେଉଥିଲା। ସେ ତିନିଟା ଭିଡ଼ିଓରେ 80,000 ହେଇଯାଇଥିଲା। ମୋ ୱାଇଫ୍କୁ ବାହା ହେଇଛି, ମୁଁ ଜାଣିନି ସିଏ ଆଗରୁ କାହାକୁ ଲଭ୍ କରୁଥିବ। ସିଏ ମୋତେ କହିଛି ମୋର ଗୋଟେ ବୟଫ୍ରେଣ୍ଡ ଥିଲା।
ଦର୍ଶକ ବନ୍ଧୁ, ହସିବା ଆଉ ହସେଇବା ଗୋଟେ ବହୁତ ବଡ଼ କଥା। ଯଦି ଆପଣଙ୍କ ପାଇଁ କାହା ମନରେ ହସ ଆସୁଛି, କାହା ପାଇଁ ଆପଣ ହସି ପାରୁଛନ୍ତି, ତାହେଲେ ୟାଠୁ ଭଲ କଥା ଆଉ ବଡ଼ କଥା କିଛି ବି ନାହିଁ। କିନ୍ତୁ ଏଇ ହସେଇବା ପାଇଁ, ଲୋକଙ୍କୁ କମେଡ଼ିର ଖୋରାକ ଯୋଗାଇବା ପାଇଁ ଅଭିନେତାମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ସବୁ ଅଭିନେତାଙ୍କଠୁ ଅଧିକ କଷ୍ଟ କାମ ହାସ୍ୟ ଅଭିନେତାମାନଙ୍କୁ କରିବାକୁ ପଡ଼ିଥାଏ। ଆଉ ଆଜି ଆମ ସହ ସେଭଳି ଜଣେ ହାସ୍ୟ ଅଭିନେତା ଅଛନ୍ତି, ଆଉ ଆପଣମାନଙ୍କର ବି ଅତି ପ୍ରିୟ, ଆପଣମାନେ ତାଙ୍କୁ ଅତି ଭଲ ପାଇବାରେ ବି ଡାକନ୍ତି କାଳିଆ ଷଣ୍ଢ ବୋଲି। ଚାଲନ୍ତୁ ଜାଣିବା, ତାଙ୍କ ବିଷୟରେ କଥା ହେବା। ଭାଇ, ଏସ୍ଜିଟିଭି ସ୍ୱାଗତ କରୁଛି, କେମିତି ଅଛି?
ବହୁତ ବହୁତ ଧନ୍ୟବାଦ ପ୍ରୀତି ତୁମକୁ ଆଉ ଏସ୍ଜିଟିଭିକୁ ମୋତେ ଏଠିକି ଇନଭାଇଟ୍ କରିଥିବାରୁ। ଆଉ ମୁଁ କ୍ୟାମେରାରେ ଦେଖାଉଛି ତ? ଦେଖାଉଛି ତ ପୁରା ପରଫେକ୍ଟ? ଯାଉ ତାହେଲେ ତୁମ କ୍ୟାମେରା ଆମର ଡିସ୍କଭରି ଚ୍ୟାନେଲ୍ ଦେଇଦେବା, କାହିଁକିନା ତାଙ୍କ ଚ୍ୟାନେଲରେ ଯେଉଁ, ତାଙ୍କ ଟିଭିରେ ଯେଉଁ କ୍ୟାମେରା ରହୁଛି, ସେ ବାଘ ଖୋଜି ପାରୁନାହାନ୍ତି, ମୋତେ ବି ଖୋଜି ପାରୁନାହାନ୍ତି। ତୁମେ ଯଦି ଖୋଜି ନାଇଁ, ମୁଁ ଷଣ୍ଢ।
ଭାଇ, ଏ କାଳିଆ ଷଣ୍ଢ ନାଁଟା କେମିତି ପାଇଲେ? ମାନେ ସୁରେଶ ବେହେରାରୁ କାଳିଆ?
ଏ ଭଗବାନ, କେତେ କେତେ ଥର କହିବି? ପୁରା ମାନେ ସବୁ ଚ୍ୟାନେଲରେ କହିଦେଇଛି, ସମସ୍ତେ ବି ଜାଣିଛନ୍ତି, ତଥାପି ଏସ୍ଜିଟିଭିରେ କହିଦେଉଛି। ପୂର୍ବ ଥରରେ ଗୋଟେ ଥର ଦେଇଥିଲି ଏସ୍ଜିଟିଭିରେ ବୋଧେ, ମେ ବି ଦେଇଥିଲୁ first time, SGTV first time. ଠିକ୍ ଅଛି। ସେ କଥା ହେଉଛି, ମୋ ଜନ୍ମଦିନଟା ହେଉଛି ରଥଯାତ୍ରାର ପରଦିନ। ସେତେବେଳେ ମାନେ 1995ରେ ମୁଁ ଜନ୍ମ ହେଇଥିଲି। ସେ ଟାଇମ୍ରେ ଶଗଡ଼ ଚାଲେ ଆମ ଅଜାଙ୍କ ଘରେ, ମାନେ ମାମୁଁଙ୍କ ଘରେ ଶଗଡ଼। ଗାଡ଼ି ଫାଡ଼ି ଏତେ ନଥିଲା, ଆମର ବି ବହୁତ ପୁଅର୍ ଥିଲୁ, ସେତେବେଳେ ଗାଡ଼ି ଫାଡ଼ି ବି ନଥିଲା। ଆଉ ସେତେବେଳେ ଆମ୍ବୁଲାନ୍ସ ପାଇଁ ବି କଲ୍ କରିବା ପାଇଁ ଫୋନ୍ ବି ନଥିଲା। ତ ସେ ଟାଇମ୍ରେ ଯେତେବେଳେ ମୁଁ ବୋଉର ପେଟରେ ଥିଲି, ପେନ୍ ଆରମ୍ଭ ହେଲା ବୋଉର, ସେତେବେଳେ ଅଜା କହିଲେ ଶଗଡ଼ରେ ପକା, ନେଇକି ପଳେଇବା କହିକି ଜଟଣୀ ହଇରାଜପୁର ମାମୁଁ ଘର ଟାଙ୍ଗି ବଂଶର, ସେଠୁ ଶଗଡ଼ରେ ନଦୀକି ନେଇ ଆସିଲେ। ଠିକ୍ ଆସିଲା ବେଳକୁ ହଇରାଜପୁର ପାଖରେ ଗୋଟେ ଷଣ୍ଢ ବସିଛି, ଦେଖିଥିବେ ମେ ବି। ସେ ଷଣ୍ଢ ପାଖରେ ଶଗଡ଼ ଅଟକିଗଲା, କାହିଁକିନା ବର୍ଷା ଢୁଢୁକୁ ଆସୁଥିଲା। ଗୋଟେ ଷଣ୍ଢ ଶଗଡ଼ ଜଗିଲା, ଗୋଟେ ଫିଲ୍ମ କହିଲେ ଚଳେ। ତ ଅଜା ଓହ୍ଲେଇ ଗଲେ, କହିଲେ ଯେତେ ତଡ଼ିଲେ ସେ ଷଣ୍ଢ ଗଲାନି। କହିଲେ ନାତି ଟୋକା ହେବ, ତାହେଲେ ତା ନାଁ ଷଣ୍ଢ ରଖିଦେବି। ତ ସତ ସତ ମୁଁ ଜନ୍ମ ହେଲି, ତାପରେ ମୋ ନାଁ ଷଣ୍ଢ ହେଇଗଲା। ଆଉ ସେଇ ଷଣ୍ଢ ନାଁକୁ ନେଇକି ମୁଁ ଏତେ ସଫର କରିଛି, ଖରାପ ସମୟ, ମାନେ ଯିଏ ମୋତେ ଡାକିବ ଷଣ୍ଢ, ମୁଁ ତାକୁ ପ୍ରତ୍ୟୁତ୍ତର ଦେବି ତ ବା ଡ୍ୟାସ୍। ବହୁତ ଜିନିଷ ହେଇଛି।
ଆପଣଙ୍କୁ ଭଲ ଲାଗୁନଥିଲା ସେତେବେଳେ କି?
ହଁ, ବହୁତ ଚିଡ଼ ଲାଗୁଥିଲା। ମାନେ କ୍ଲାସ୍ରେ ବସିଥିବି, ଯଦି ମାନେ ସାର୍ କିଛି କୋଶ୍ଚିନ୍ ପଚାରିବେ, ଯଦି ମୁଁ ହାତ ଟେକିଦେବି, କହିବେ ଏଇ ଷଣ୍ଢ ହାତ ଟେକିଛି, ଷଣ୍ଢ ଖୋରା ଟେକିଛି, ମାନେ ଏମିତି କହିବେ।
ତ ମୁଁ ସେଥିପାଇଁ କିଛି କରେନି। ମାନେ ଝିଅମାନେ ଯଦି ବସିଥିବେ, ତାଙ୍କ ସହିତ କଥା ହେବା ପାଇଁ ଡର ଲାଗେ, କାହିଁକିନା କାଳେ ଡାକିଦେବେ ଷଣ୍ଢ, କାଳିଆ ଭୁଆ।
ଝିଅମାନେ ଚିଡ଼ାନ୍ତି କାଳିଆ ଷଣ୍ଢ ନାଁରେ?
ମାନେ ହସନ୍ତି, କିନ୍ତୁ ଏମିତି ନାଇଁ କି ଚିଡ଼େଇବେ ଏ କାଳିଆ ଷଣ୍ଢ, କିନ୍ତୁ ଟୋକାଟା ମୋ ସାଙ୍ଗଟା ଚିଡ଼ାନ୍ତି। ସେସବୁ ଜିନିଷକୁ ନେଇକି ବହୁତ ଇଏ କରୁଥିଲି। ମୁଁ ଯେତେବେଳେ 10th ସରିଗଲା, ମୁଁ ବାଧ୍ୟ ହେଇକି ପଢ଼ିଲି ବାହାର କଲେଜରେ, କାହିଁକିନା ଏଠି ପାଖାପାଖି ପଢ଼ିଲେ ସିଏ ପୁଣି ଯିବେ, କାହିଁକିନା କଲେଜ ମାନେ ସବୁଆଡ଼ୁ ପିଲା ଆସିବେ, ସେମାନେ ବି ଜାଣିବେ। ତ ସେଥିପାଇଁ ମୁଁ ବାହାର କଲେଜ ପଢ଼ିଲି। ତ ସେକେଣ୍ଡ ଇୟର୍ ବେଳକୁ, ଫାର୍ଷ୍ଟ ଇୟର୍ ବେଳକୁ ଯାହା ଯେମିତି ଚାଲିଥିଲା, ମୋ ନାଁ ସିପୁନ ଥିଲା। ମୋତେ ସବୁ ସାଙ୍ଗମାନେ କହନ୍ତି ସିପୁନ, ସିପୁନ। ତାପରେ ଯେତେବେଳେ ସେକେଣ୍ଡ ଇୟର୍ ହେଇଗଲା ମୋର, ଆମ ଗାଁରୁ କିଛିଟା ପିଲା ପଢ଼ିଲେ ସେଠି। ଆଉ ଯେତେବେଳେ ପଢ଼ିଲେ ସେଠି ଯାଇକି ମୋତେ ଡାକିଦେଲେ ଷଣ୍ଢ। ତ ମୋ ସାଙ୍ଗମାନେ ଯେଉଁ ସରାଉଣ୍ଡିଂ ଥିଲା, ସେ କହିଲେ, ତୋ ନାଁ ଷଣ୍ଢ, ତୋତେ ଡାକୁଛନ୍ତି ସିପୁନ। ଆରେ ୟା ନା ଷଣ୍ଢରେ, ୟା ନା ସିପୁନ ନୁହଁ। କହିଲେ ସିପୁନ। ତ ସେ ନାଁଟା।
କଲେଜରେ ସାର୍ ମ୍ୟାଡ଼ାମ୍ ମାନେ ପ୍ରିନ୍ସିପାଲ କେମିତି କ'ଣ?
କାଳୁ ଡାକନ୍ତି, କାଳୁ, କାଳୁ ଡାକନ୍ତି। ତାପରେ ମୁଁ ଯେତେବେଳେ ସରିଲା ମୋର ପଢ଼ାପଢ଼ି ସରିଲା, ମାନେ +2 ପରେ ମୁଁ ଆଉ ପଢ଼ିଲିନି। +3 କରିବା ପାଇଁ ଭାବିଲି, କିନ୍ତୁ ଆଉ ଇଚ୍ଛା ହେଲାନି। ତାପରେ ଏ ଲାଇନ୍ରେ ପଶିଗଲି।
ପାଠ ପଢ଼ିବା କାହିଁକି ଇଚ୍ଛା ହେଲାନି?
ହୁଏନି ପାଠ, କାହିଁ ଅଯଥାରେ ଯାଇକି।
ହେଲାନି ଆପଣଙ୍କର?
ତାପରେ ଘର ସିଚୁଏସନ୍ ବି ଖରାପ ଥିଲା, ପଇସା ନିହାତି ଦରକାର ଥିଲା। ଘରେ ଭଉଣୀ ଥିଲେ, ବାହାଘର ପାଇଁ ବହୁତ ଟେନସନ୍। ତାପରେ ବହୁତ ମାନେ ମୁଁ ବାଲି ସିମେଣ୍ଟ କାମ କରିଦେଇଛି, ପ୍ଲମ୍ବର କାମ, ବହୁତ ବହୁତ କାମ କରିଛି ସେତେବେଳେ। ମାନେ ଟଙ୍କା 200 300 ଏମିତି ରୋଜଗାର ହେଇଯାଏ ମୋର ଦିନକୁ। ସେ ପଇସା ଥିବ ନେଇକି ପଳେଇବି। ଗୋଟେ ଓଟିଭିରେ ଗୋଟେ ପ୍ରୋଗ୍ରାମ୍ କରୁଥିଲି, ଆଜ୍ଞା ମାଇଣ୍ଡ କଲିକି, ସେଇଟା ଚାଲେ। ବାକି ଗୁଲୁଆ ଭାଇଙ୍କ ସହିତ ଦେଖା ହେଇଥିଲା, ତାପରେ ଆରମ୍ଭ ହେଲା।
କେବେଠୁ ଭାଇ ଆପଣଙ୍କର ଏ ଲାଇନରେ ପାଦ ଦେଲେ? କେବେଠୁ ଏସବୁ
ପାଖାପାଖି 2014-15ରେ ଷ୍ଟାର୍ଟ କରିଥିଲି। କିନ୍ତୁ ପ୍ରଥମେ ଯେଉଁ ପିଲାଟା ମୋତେ ହେଲ୍ପ କରିଥିଲା, ଚିକୁନ, ସିଏ ମୋବାଇଲରେ ଫାଷ୍ଟ ଏଡ଼ିଟିଂ କରୁଥିଲା, ମାନେ ମୋବାଇଲରେ ଫାଷ୍ଟ କ୍ୟାମେରା କରୁଥିଲା। ମୁଁ କରୁଥିଲି, ମୋର ଗାଁ ପିଲା ତିନି ଚାରି ଜଣ ମିଶିକି କରୁଥିଲୁ ଆମେ। ତାପରେ ସିଏ ଏଡ଼ିଟିଂ କରେ, ସିଏ କାଇନ୍ ମାଷ୍ଟରରେ ଫୋନ୍ରେ। ବର୍ତ୍ତମାନ ସିଏ ଏଡ଼ିଟିଂ କରୁଛି ଫିଲ୍ମ, ମାନେ ଫୋନ୍ରେ କାମ ଆରମ୍ଭ କରିଥିଲୁ ତାର ମୋର। ସିଏ ବର୍ତ୍ତମାନ ଫିଲ୍ମ କାମ କରୁଛି, ଅନନ୍ତା ଫିଲ୍ମର ଏଡ଼ିଟର୍ ସିଏ, ସବ୍ୟସାଚୀ ସାର୍ଙ୍କର ଯେଉଁ ଅନନ୍ତା ଫିଲ୍ମ, ଆହୁରି ଆମର ଘମାଘୋଟ, ମାନେ କେତେ ଫିଲ୍ମ ଏଡ଼ିଟିଂ କରୁଛି। ଆଉ ମ୍ୟୁଜିକ୍ ଭିଡ଼ିଓ କହିଲେ 99% ହେଉଛି ସିଏ। ଶୈଳେନ୍ଦ୍ର, ସମ୍ଭବ, ଯଦି ବଡ଼ ବଡ଼ ହିରୋ ଅଛନ୍ତି, ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଏଡ଼ିଟିଂ କରୁଛି ଚିକୁନ ବର୍ତ୍ତମାନ।
ଆପଣଙ୍କୁ ଯିଏ ସାହାଯ୍ୟ କରିଥିଲେ ସିଏ ବି ଉପରେ ପହଞ୍ଚି ଆପଣ ବି ଉପରେ
ସିଏ ବି ଉପରେ ପହଞ୍ଚିଗଲା। ଉପରେ ପହଞ୍ଚିବା କଥା ନାହିଁ, ମାନେ ଲୋକମାନଙ୍କର ଭଲ ପାଇବା ମିଳୁଛି। ଆଉ ଉପରେ ପହଞ୍ଚିନି। ଉପରେ ପହଞ୍ଚି ମାନେ ଯେତେବେଳେ ଶାହରୁଖ ଖାନ, ସଲମାନ ଖାନ ଲେବୁଲ୍ ପହଞ୍ଚିବି, ଜାଣିବି ଉପର ଲେବୁଲ୍। ଏଇନା ମୁଁ କିଛି ନୁହଁ।
ଘରେ ଆପଣ ଭାଇ କେତେ ଭାଇ ଭଉଣୀ?
ମୁଁ ଗୋଟେ ପୁଅ ଆଉ ମୋର ଦୁଇଟା ଭଉଣୀ, ସେ ମ୍ୟାରେଜ୍ କରିଦେଇଛନ୍ତି।
ଆପଣ ସାନ?
ହଁ, ମୁଁ ଗୋଟିଏ ବୋଲି ସାନ। ଆଉ ବାକି ରହିଲା ମୋର ଗୋଟିଏ ବୋଲି ସ୍ତ୍ରୀ, ଗୋଟିଏ ବୋଲି ଝିଅ।
ବୋଲେ ଆଉ କ'ଣ ଦୁଇଟା ସ୍ତ୍ରୀ ହେଇଥାନ୍ତେ?
ନାଇଁ, ମୋ ସ୍ତ୍ରୀ ମୋତେ କହୁଛି ନା, ତମେ 6 ଦିନ ମୋତେ ଭଲ ପାଅ, ଆଉ ଗୋଟେ ଦିନ ତମର ଛୁଟି ଦିନ। ଯେଉଁ ଯେଉଁ ଝିଅ ଭଲ ପାଇପାରିବ, ସେ ଦିନଟା ଆଜି ମୁଁ ତମକୁ ଭଲ ପାଇଯିବି ଆଉ।
ତାହେଲେ ଭାଉଜ ଫ୍ରିଡମ୍ ଦେଇ ଦେଇଛନ୍ତି, ଆପଣ ତାର ଫାଇଦା ଉଠେଇଲେଣି କି ଉଠେଇନାହାନ୍ତି?
ନା ନା ନା, ସେଗୁଡ଼ା କିଛି କରିନି ମୁଁ ବହୁତ।
ଘରେ ସମସ୍ତେ ଭାଇ କେମିତି ଅଛନ୍ତି, ଭାଉଜ, ଝିଅ?
ସବୁ ବଢ଼ିଆ, ସବୁ ବଢ଼ିଆ। କାହିଁକିନା ମୋତେ ମୋଠୁ ଅଧିକ ଭଲ ପାଉଛନ୍ତି ଆମ ଘର ଲୋକ ମୋ ସ୍ତ୍ରୀକୁ ଆଉ ମୋ ଝିଅକୁ। ମୋତେ ବାସି ବାସି ମାନେ ତୋରାଣୀରେ ବି ଟିକେ ପଚାରିନାହାନ୍ତି।
ଏମିତି କାହିଁକି? ଭାଉଜ ଅଧିକ ଭଲ ପାଇବା ନେଇ ଆସିଲେ?
ଆଗରୁ ଭଲ ପାଇବା ଥିଲା ମୋର। ଯେବେଠୁ ବାହା ହେଲି, ଘରର କେୟାର ସିଏ ନେଲା, ମୁଁ ଆଉ ବାଣ୍ଟି ହେଇଗଲା ଆଉ ବାସ୍ ସେଇ ଜିନିଷ।
ଭଲ ପାଇବାଟା ବାଣ୍ଟି ହେଇଗଲା। ଭାଇ, ଭାଉଜଙ୍କ ସାଙ୍ଗରେ କେମିତି ଦେଖା ସାକ୍ଷାତ ହେଇଥିଲା, କେମିତି ଭଲ ପାଇବା ସୃଷ୍ଟି ହେଲା ବାହା?
ବହୁତ ବଡ଼ କାହାଣୀ, ତାକୁ ମୁଁ ଛୋଟେଇକି କହୁଛି। ସିଏ ଯେତେବେଳେ ଗୋଟେ ଫିଲ୍ମ କାମ ହେଉଥିଲା ଚିତାଳ କଲେଜରେ, ପପୁ ଭାଇଙ୍କର ଗୋଟେ ଫିଲ୍ମ ମିଷ୍ଟର କହ୍ନେୟା, ମୋତେ ସେଥିରେ କ୍ୟାରେକ୍ଟର ମିଳିଥିଲା, ପପୁ ଭାଇଙ୍କର ସାଙ୍ଗ କ୍ୟାରେକ୍ଟର। ସେ କଲେଜରେ ଆମେ ଥିଲୁ ପାଖାପାଖି 12 ଦିନ 15 ଦିନ। ସେ କଲେଜରେ ଥିଲୁ ଯେଉଁ 12-15 ଦିନ, ସେ 12 ଦିନରେ ମୁଁ ଯେତିକି ଝିଅଙ୍କୁ ପ୍ରପୋଜ ମାରିଛି, କେହି ପଟେଇଲେନି, କେହି ପଟେଇଲେନି। ସେତେବେଳେ ମୋ ନୂଆ ନୂଆ ମାନେ ଏଣ୍ଟ୍ରି ଏଇ ଲାଇନ୍କୁ, ମୋ ଫାଷ୍ଟ ଫିଲ୍ମ କହିଲେ ଚଳେ।
ପଟିଲେନି ଭାଇ ଝିଅମାନେ କାହିଁକି ଏତେ?
ଦେଖିବାକୁ କାଳିଆଟା ଥିଲି। ତାପରେ ମୁଁ ଯଦି କାହାକୁ ଅନଉଥିଲି, ଏ କହି ପଳଉଥିଲେ।
କିନ୍ତୁ ଭାଉଜ ପଟିଗଲେ।
12 ଦିନ ପର୍ଯ୍ୟନ୍ତ ଯେଉଁ ଝିଅଙ୍କୁ ଇଏ କଲି, କେହିଲେନି। ତାପରେ ଲାଷ୍ଟ ଯେଉଁ ଦିନ ଯେଉଁ କଲେଜ ସରିବ, ଫିଲ୍ମ ଆସୁଥିଲି, ସେ ଦେଖାଇଥିଲି ଆସେ, ତାକୁ ଡାଇରେକ୍ଟ ନମ୍ବର ମାଗିଦେଇଥିଲି। ଇଏ ରିଲ୍ସ ଫିଲ୍ସରେ ମୋତେ ଫଲୋ କରିଥିଲେ, ଯେଉଁ ଟିକଟକ୍ରେ ସେତେବେଳେ ମୋତେ ମାନେ କ'ଣ ଲାଇକ୍ ଦେଇଥିଲା। ମୁଁ ତାକୁ କହିଲି କି ତୁମେ ମୋତେ ଇଏ କରିଛ, ଫଲୋ କରିଛ। ତାପରେ ସେ କହିଲା
ଆପଣ ତାହେଲେ ଟିକଟକ୍ ଲାଇକ୍ରୁ ନୋଟିସ୍ କରୁଥିଲେ କି କିଏ ସେ ମୋତେ ଫଲୋ କରୁଛି, କ'ଣ ନ କରୁଛି, ଆଉ ସେଠି ନଜର ପଡ଼ିଯାଇଥିଲା।
ହଁ, କାହିଁକିନା ସେ ପ୍ରାଙ୍କ ଫ୍ରାଙ୍କ ଦେଖେ ମୋର। ତାପରେ ସେ ମେସେଜରେ କଥା ବି ହେଇଛି। ତ ମୁଁ ସେଇଠି ଦେଖିଥିଲି ତାକୁ, କଥାବାର୍ତ୍ତା ହେଲୁ। ତାପରେ ଫୋନ୍ରେ କଥାବାର୍ତ୍ତା ହେଲା ଭିତରେ ଲକଡାଉନ୍ ହେଇଗଲା। 2 ବର୍ଷ ମାନେ ପାଖାପାଖି ଲକଡାଉନ୍ ହେଇଗଲା ଯେଉଁ, ତାପରେ ତାଙ୍କ ଘର ଲୋକ ଜାଣିଦେଲେ ସେ ମୋ ସହିତ କଥା ହେଉଛି। ତାପରେ ତାଙ୍କ ଘର ଲୋକ ମୋ ବିଷୟରେ ବହୁତ କିଛି କହିଲେ, ସେଇଟା କାଳିଆ ଭୁଆଟା, ଆକ୍ଟିଂ କରୁଛି, ପଇସା ନଥିବ, ଚଳେଇ ପାରିବନି ତୋତେ, ଏମିତି ବହୁତ କିଛି କହିଲେ। ମୋ ଇଗୋ ହଟେଇଗଲା। ଆଉ ମୁଁ କହିଲି ଆଜି ଆଣିବି, ଆଉ ଆଜି ଆଣିବି କହି ସାଙ୍ଗକୁ ଧଇଲି, ନେଇକି ପଳେଇଲି ତାଙ୍କ ଘରଠୁ।
ଭାଗିସ୍। ଆଚ୍ଛା, ତାଙ୍କ ଘରେ କିଛି ସେତେବେଳେ ପ୍ରୋବ୍ଲେମ୍ ହେଇନଥିଲା ନେଇକି ଯେତେବେଳେ ପଳେଇ ଆସିଲେ ଆପଣଙ୍କ ଘରେ?
ପ୍ରୋବ୍ଲେମ୍ ହେଇଥିଲା, ସେସବୁ ଘରେ ଦେଖାଣିଆ ହେଇଥାଏ।
ମାନେ ତାପରେ ମୁଁ ତ କିଛି ତାକୁ ଏବେ ପଚାରେ, ସେ ଯଦି ତାଙ୍କ ଘରେ ଥାନ୍ତା ଖରାପରେ ଥାନ୍ତା, ଆମ ଘରେ ଅଛି, ବହୁତ ଭଲରେ ଅଛି।
ମାନେ ଏମିତି କହୁଛନ୍ତି ଯେ ଭାଉଜଙ୍କ ଘରେ ତ ଖରାପରେ ରଖିଥାନ୍ତେ। ଭାଉଜ ଯଦି ଶୁଣୁଥିବେ ଗାଳି କରିବେ ଶୁଣି।
ନା ନା, ସିଏ ଭଲରେ ଅଛି ସିଏ।
ଭାଉଜ ବି କମେଡ଼ି କରନ୍ତି ଆପଣଙ୍କ ସାଙ୍ଗରେ? ମାନେ ସିଏ ଆଗରୁ କରୁଥିଲେ ନା ଆପଣଙ୍କ ଦେଖା ଦେଖି ସିଏ ବି କମେଡ଼ି?
ନା ନା, ସିଏ ଆସିଲା ପରେ ମୁଁ ତାକୁ ଦେଖିଲି ରିଲ୍ସ ଫିଲ୍ସ କରୁଥିଲା। ଲୋକମାନଙ୍କର ଭଲ ପାଇବା ମୋତେ ରିଲ୍ସରେ ମିଳିଲା। ମୁଁ କହିଲି ଚାଲ ୟୁଟ୍ୟୁବରେ ବି କର, କାହିଁକିନା ବାହାର ଆର୍ଟିଷ୍ଟ ଡାକି କାହିଁକି ଟଙ୍କା 3000 4000 ଦେବି ଦିନକୁ, ତୁ ରହିଗଲେ ମୋର ପଇସା ବି ବଞ୍ଚିଯିବ। ତ ସିଏ ବି କଲା, ଭଲ କରୁଛି, ଲୋକମାନଙ୍କର ଭଲ ପାଇବା।
ଝିଅ ବି ବଡ଼ ହେଲାଣି। ଝିଅକୁ ଆଗକୁ ଏଇ କମେଡ଼ି ଇଏକୁ ଆଣିବେ କି ଅଲଗା କ'ଣ?
ସିଏ ପୁରା ଭୟ କରୁଛି, ମାନେ କ୍ୟାମେରା ଦେଖିଲେ ଭୟ କରୁଛି। ମୁଁ ଯଦି କହିବି ଗୋଟେ ଫଟୋ ଉଠେଇବା, ମାନେ ଏଇଭଳିଆ, ତ ସିଏ କ୍ୟାମେରା ଭୟ କରୁଛି। ମୁଁ ଜାଣିନି ମେ ବି ସିଏ କ'ଣ ହେଇପାରୁଛି, ମାନେ କ'ଣ ହେବ ସିଏ, କିନ୍ତୁ ତା ଉପରେ ଫ୍ରିଡ଼ମ୍, ସିଏ ଯାହା। ମୁଁ ଚାହୁଁଛି ଗୋଟେ ଭଲ ମଣିଷଟିଏ ହଉ, ଯେମିତି ମାନେ ମୁଁ ଗର୍ବରେ ମୋ ଛାତି ଫୁଲିକି ରହିବ।
ଯାହା ହଉଛି ହଉ, କିନ୍ତୁ ଆଗ ଗୋଟେ ଭଲ ମଣିଷ।
ହୁଁ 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 ମୋ ସେ ଝିଅ ନୁହଁ, ସେ ଝିଅ ପୁଅ ସବୁ ସବୁ କିଛି।
କେବେଠୁ ଆରମ୍ଭ କଲେ ଏଇ ଆକ୍ଟିଂ କ୍ୟାରିୟର? କେମିତି ଆପଣଙ୍କର ପ୍ରଥମେ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା? କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ଷ୍ଟ୍ରଗଲ୍ ତ ହେଇଛି, କିନ୍ତୁ ମୁଁ ଟିକେ ଗୁଲୁଆ ଭାଇକି ଫଲୋ କରୁଥିଲି ସେ ଟାଇମ୍ରେ, ଯେତେବେଳେ ଗୁଲୁଆ ଭାଇ ନୂଆ ନୂଆ ଆସିଥିଲେ। ସେ ଗୁଲୁଆ ଭାଇଙ୍କର ଗୋଟେ ଡ୍ରାମା, ମାନେ ଯାତ୍ରା ଟାଇପ୍ର ଗୋଟେ କମେଡ଼ି ଆସିଥିଲା, ରେବତୀ ମୁଁ ତୁମକୁ ଏଠି ଗୋଟେ କଥା କହିବାକୁ ଡାକିଛି, ଆଉ ସେ କଥାଟା ହେଲା ମୁଁ ତୁମକୁ ବହୁତ ଭଲ ପାଏ। ନା, ମୁଁ ତୁମକୁ କିନ୍ତୁ ଭଲ ପାଏନି, କାହିଁକି ନା ମୁଁ ସେ ଅଖାରୀ ଭଉଣୀ ନାରଖାରୀକି ଭଲ ପାଉଛି, ମାନେ ଏସବୁ ଜିନିଷ ଥିଲା। ତ ସେଗୁଡ଼ା ସବୁ ମାନେ ଟ୍ରେଣ୍ଡିଙ୍ଗ ସୃଷ୍ଟି କରିଥିଲା ଗୁଲୁ ଭାଇଙ୍କର ସେତେବେଳେ ଗୋଟେ। ତ ସେ ଟାଇମ୍ରେ ମୁଁ ଗୁଲୁ ଭାଇକି ଫଲୋ କରିଥିଲି। ଆଉ ଆମ ଗାଁ ପିଲା ବି କହିଲେ, ତୁ ତ ବଢ଼ିଆ କରୁଛୁ, ଗୁଲୁ ଭାଇଙ୍କର ମିମିକ୍ରି କରିଦେଉଛୁ, ତାଙ୍କ ସହିତ ମିଶ। ମେ ବି ଭାଗ୍ୟରେ ଥିଲା ଗୁଲୁ ଭାଇଙ୍କ ସହିତ ମିଶିବା।
ଆପଣ ଫଲୋ କଲା ପରେ ମିଷ୍ଟର ଗୁଲୁଆଙ୍କ ତରଫରୁ ଆପଣଙ୍କୁ ଆସିଥିଲା ଅଫର ନା ଆପଣ କେମିତି କ'ଣ?
ହଁ, ଗୁଲୁ ଭାଇଙ୍କ ତରଫରୁ ଆସିଥିଲା। ମୁଁ ଗୁଲୁ ଭାଇ ଆମ ଘର ପାଖରେ ପଢ଼ୁଥିଲେ ପ୍ରଥମେ, ସେତେବେଳେ ମୁଁ ଏତେ ନୋଟିସ୍ କରିନଥିଲି, କିନ୍ତୁ ଯେତେବେଳେ ମୁଁ ଶୁଣିଲି, ନମ୍ବର ପାଇଗଲି ଆମ ଗାଁର ସେ ଯେଉଁ ଛତାବରେ ପଢ଼ୁଥିଲେ ଯେହେତୁ, ଛତାରୁ କିଛିଟା ପିଲାଙ୍କଠୁ ମିଳିଗଲା, ତ ମୁଁ କଣ୍ଟାକ୍ଟ କରିକି ଯାଇଥିଲି। ସିଏ ମୋତେ ଯେତେବେଳେ ଦେଖିଲେ ଭୟ କରିଗଲେ, କହିଲେ ଏତେ କଳା, ମଚମଚ କଳା, ଭେରି ବ୍ଲାକ୍, ଭେରି ବ୍ଲାକ୍। ମୁଁ କହିଲି ଭାଇ ନା, ତାହେଲେ ଆସେ। ଗୋଟେ ବୁଢ଼ୀ କହିଲେ, ତମ ଗାଁରେ ଗୋଟେ ବୁଢ଼ୀ ଥିବ, ବୁଢ଼ୀ ଧରିକି ଆସିବୁ। ମୁଁ ଗାଁରେ ବୁଢ଼ୀ ଖୋଜିଲି, ପାଇଲିନି, ମୋ ମାଆକୁ ଧରିକି ପଳେଇ ଆଇଲି। ସେଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ଜେଜେଙ୍କର ବାହାଘର, ବଣ୍ଟି ହେଇଥିଲା ଜେଜ, ମୋ ମା ହେଇଥିଲା ହିରୋଇନ୍, ମୁଁ ଝିଅ ପକ୍ଷ ଲୋକ, ଗୁଲୁ ଭାଇ ପୁଅ ପକ୍ଷ ଲୋକ, ଗୋଟେ ହେଇଥିଲା। ସେ ଭିଡ଼ିଓ ଭଲ ହିଟ୍ ହେଇଥିଲା। ତାପରେ ମୁଁ ଗୁଲୁ ଭାଇଙ୍କଠୁ ସେ ଭିଡ଼ିଓ ଅଛି 15 16 ପାଖାପାଖି, ସେଇଠୁ ଆରମ୍ଭ ଅଛି ଆଉ।
ଯେମିତି ଭାଇନା କହିଲେ ଆପଣଙ୍କ କଳା ମଚ ମଚ ନେଇକିରି ଅନେକ ଇଏ କରୁଥିଲେ, ସେମିତି କେତେବେଳେ ଆପଣଙ୍କ କଲର୍ ପାଇଁକା କେତେବେଳେ କିଏ କିଛି କହିନାହାନ୍ତି, ଏତେ କଳା, ଏତେ ଇଏ କେତେବେଳେ?
ମୋତେ କହିଲେ ବି ମାନେ ସେତେବେଳେ ମୋତେ ରାଗ ଲାଗୁଥିଲା, କିନ୍ତୁ ସେଇଟା ସମୟ ଅନୁବର୍ତ୍ତୀ ମାନେ ବଦଳିଗଲା। ମାନେ ମୁଁ ଯେତେବେଳେ ଦେଖିଲି ମୋତେ ଲୋକମାନେ ଏଇ ମାନେ ଏଇଥିରେ ଭଲ ପାଉଛନ୍ତି, ଏଇ କଳା ରଙ୍ଗକୁ ନେଇ ଭଲ ପାଉଛନ୍ତି, ଏ କେଡ଼େ କାଳିଆ ଏ କହି ମୋତେ ଭାରି ଖୁସି ଲାଗୁଛି। ମୋତେ ଏବେ ଯେ ସିପୁନ ଡାକୁଛି କି ସୁରେଶ ଡାକୁଛି ମୋ ନାଁ ଯୋଗୁଁ ମୋତେ ଭଲ ଲାଗୁନି, ମୁଁ ଶୁଣୁନି, ମୁଁ ଶୁଣିପାରୁନି। ମୋତେ ଯଦି କିଏ ସିପୁନ ଡାକୁଛି ମୁଁ ପଳାଉଛି, ମୋତେ ଲାଗୁଛି ଆଉ କିଏ କାହାକୁ ଡାକୁଛି। ମୋ ଷଣ୍ଢ ଡାକିଲେ ମୁଁ ଶୁଣୁଛି।
ରଙ୍ଗଟା ହିଁ ଆପଣଙ୍କ
ହଁ, ସବୁ ବେଳେବେଳେ ଯେଉଁ ଝିଅମାନେ ପୁଅମାନେ ଅଲଗା ଲୋକମାନେ କୁହନ୍ତି ଷଣ୍ଢ ଗୋଟେ ଅବାଗିଆ ଲାଗୁଛି, ଅଲଗା କ'ଣ ସେଭ୍ କରିବି ତୁମ ନମ୍ବର କୁହ। ମୁଁ ଷଣ୍ଢ ହିଁ ସେଭ୍ କର, ଷଣ୍ଢ ହିଁ ମୋ ନାଁ, ମୋତେ ଭଲ ଲାଗେ ଏ ନାଁଟା।
ଭାଇ, କମେଡ଼ିକୁ କାହିଁକି ବାଛିଲେ? ଚାହିଁଥିଲେ ଅଲଗା କିଛି ଆକ୍ଟିଂ ବି କରିପାରିଥାନ୍ତେ, ଅଲଗା କିଛି ଟ୍ରାଏ ବି କରିପାରିଥାନ୍ତେ ରୋଲ୍ କରିବା ପାଇଁ। କମେଡ଼ି ପିଲାବେଳୁ ଏମିତି ଅଟୋମେଟିକ୍ ଥିଲା ନା ଆପଣ ନିଜ ନିଜ ଭିତରେ କ୍ରିଏଟ୍ କରିଛନ୍ତି?
କମେଡ଼ି କହିଲେ ମୁଁ କମେଡ଼ି ତ ମାନେ ପ୍ରପର୍ କମେଡ଼ିଆନ୍ ନୁହଁ ମୁଁ, କିନ୍ତୁ ଆମ ଘରେ ଯେଉଁ ସିଚୁଏସନ୍ ଘଟୁଛି, ମାନେ ମୁଁ ସକାଳୁ ଉଠିଲେ ବୋଉ କହିବ, ଏ ବାଡ଼ିକିଆ ଉଠ, ବାଡ଼ିକିଆ ଶୋଇଛି, ଯା ଗାଧେଇବୁ। ଏସବୁ ଜିନିଷ କ'ଣ କହିଲ, ଆମର ଘରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଘଟୁଛି, ଆମେ ରିଅଲ୍ ଘଟଣାକୁ ନେଇକି ଗୋଟେ କମେଡ଼ି କରୁ। ଆମର ଗୋଟେ ଅଛି ମାଗି ଖାଇବି ନଦୀ ଭିଡ଼ିଓ ଦେଖିବେ, ସେଥିରେ ମୋ ୱାଇଫ୍ ଯାଇକି ମାଗି ମାଗି ଖାଉଛି। ଦେଖିବେ ଗାଁରେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଥାନ୍ତି, ଘରେ ରୋଷେଇ କରିବେନି, ସେ କିନ୍ତୁ ମାଗି ଖାଇବେ। ଏମିତି ସବୁ ସବୁ ଘରର ଯେଉଁ ସିଚୁଏସନ୍ ଏଗୁଡ଼ା ଆମେ ଦେଖାଉଛୁ, ତ ଲୋକଙ୍କୁ ଭଲ ପାଉଛୁ, ଭଲ ଲାଗୁଛି, ସେଇଟା ଗୋଟେ କମେଡ଼ି। କିନ୍ତୁ ଆମେ ପ୍ରପର୍ କମେଡ଼ିଆନ୍ ନୁହଁ, ମୋତେ ଲାଗେନି ମୁଁ ଗୋଟେ କମେଡ଼ିଆନ୍, ମୁଁ ସବୁ ପ୍ରକାର ଆକ୍ଟିଂ କରିପାରେ।
କମେଡ଼ିଆନ୍ ହିସାବରେ ଆପଣଙ୍କ ପରିଚୟ ହେଇସାରିଛି।
ପରିଚୟ ହେଇଯାଇଛି, କିନ୍ତୁ ମୁଁ ସବୁ କିଛି ଆକ୍ଟିଂ କରିଦେବି, ଭିଲିଆନ୍ ବି କରିପାରିବି, କମେଡ଼ି ବି କରିପାରିବି, ପାଥେଟିକ୍ ବି କରିପାରିବି। ଆମ ଗାଁରେ ଡ୍ରାମା ହେଉଛି କହିବାକୁ ଲାଜ ଶୁଣିଲେ ପାପ, ଦଶହରା ଯେଉଁଦିନ ସେଇଦିନ 2 ତାରିଖରେ, ସେଥିରେ ମୁଁ ପାଥେଟିକ୍ କରିଛି। କମେଡ଼ି ଅଛି, ପାଥେଟିକ୍ ବି ଅଛି। 9ଟା ନା 10ଟା ସିନ୍ ଅଛି ମୋର, ପୁରା ସେଥିରେ ଘାଣ୍ଟୁଛି ମୁଁ।
କାଳିଆ ଷଣ୍ଢ ସବୁଥିରେ ଅଲରାଉଣ୍ଡର।
ସବୁଥିରେ ଅଲରାଉଣ୍ଡର। ଆଗକୁ ମାନେ ମୋତେ ଯାତ୍ରାରୁ ବି ଅଫର୍ ମିଳିଥିଲା, କିନ୍ତୁ
ଯାତ୍ରାକୁ ଭାଇ କାହିଁକି ଏଯାଏଁ ଯାଇନାହାନ୍ତି? ଆପଣଙ୍କ ସାଙ୍ଗରେ ବି ଯେଉଁ କାମ କରୁଥିଲେ ନିତ୍ୟା ସାର୍, ସିଏ ବି ଯାତ୍ରାକୁ ଯାଇସାରିଲେଣି, କିନ୍ତୁ ଆପଣ ଯାଇନାହାନ୍ତି, ମାନେ ଭଲ ଲାଗୁନି ଯାତ୍ରା ନା?
ନାଇଁ, ଭଲ ଲାଗୁନି। ସିଏ ମୋତେ ଯାତ୍ରାରେ ପଇସା ଦେଇପାରିବେନି, ଯୋଗେଇ ପାରିବେନି ମୋତେ ପଇସା।
ଆପଣଙ୍କ ଏମିତି ଡିମାଣ୍ଡ କେତେ, ଯାତ୍ରା ବାଲା ପଇସା ଦେଇପାରିବେ?
ଦେଖ, ଆମ ୟୁଟ୍ୟୁବରେ ଆମେ ବହୁତ ଭଲ ପଇସା କମେଇ ଦେଉଛୁ। ଆମେ ଆମର ଯଦି ଗୋଟେ ମାସରେ ଆମେ 5 ଦିନ କାମ କରୁଛୁ, 3 ଦିନର ସୁଟିଂ ରହିଲା, 4 ଦିନ ଏଡ଼ିଟିଂ। ଏଡ଼ିଟିଂ ତ ମୁଁ ବସିବାର ନାହିଁ, ଯିଏ ଏଡ଼ିଟର୍ ଥିବ ସିଏ ତା'ର ଏଡ଼ିଟିଂ କରିବ। ବାକି ରହିଲା ମାସକୁ ଗୋଟିଏ ଆମର ପଡ଼ୁଛି। 3 ଦିନ ମୁଁ ସୁଟିଂ ସରିଲା, ଆଉ 27 ଦିନ ଆମେ ବୁଲାବୁଲି ମଜାମସ୍ତି ଢେର ସାରା କରୁଛୁ। ସେଇ 3 ଦିନର ପଇସାରେ ଆମେ ଚଳିଯାଉଛୁ।
କିନ୍ତୁ ଭାଇ, ସମସ୍ତେ କହନ୍ତି ଯାତ୍ରାରେ ବହୁତ ଭଲ ପଇସା, ଫିଲ୍ମଠୁ ନେଇକି ସିରିଏଲଠୁ ନେଇକି।
ଭଲ ପଇସା, କିନ୍ତୁ ମୋ ହିସାବରେ ମାନେ ଯାତ୍ରାରେ ଗୋଟେ ବାନ୍ଧି ହେଇକି ରହିବାକୁ ପଡ଼ିବ। ଆଉ ଆମର କ'ଣ ମାନେ ୟୁଟ୍ୟୁବରେ 3 ଦିନ କାମ କଲୁ, ମଜାମସ୍ତି, ଫ୍ୟାମିଲିକୁ ଦେଖିଲୁ, ସବୁ ଦେଖିଲୁ। କିନ୍ତୁ ଯଦି ୟୁଟ୍ୟୁବରେ ସେଇ ମୋତେ ଯଦି ସେଇଭଳିଆ ଭଲ ଆମାଉଣ୍ଟ ମିଳେ, ମୁଁ ୟୁଟ୍ୟୁବକୁ ବି ଟାଇମ୍ ଦେଇପାରିବି, ଯାତ୍ରାକୁ ଟାଇମ୍ ଦେଇପାରିବି। ଯେମିତି ମୁଁ ବାନ୍ଧି ହେଇକି ରହିପାରୁନଥିବି କେଉଁଠି, ମାନେ ୟୁଟ୍ୟୁବକୁ ବି ଟାଇମ୍ ଦେଇପାରୁଥିବି। ଯଦି ଯାତ୍ରା ମୋତେ ଫ୍ରି ମିଳିଲା, ମୁଁ ୟୁଟ୍ୟୁବ୍ କରିଦେବି। ମୋତେ ଯଦି ସେଇଭଳିଆ ବଜେଟ୍ ଦେବେ, ମୁଁ ପଳେଇବି ଯାତ୍ରାକୁ। ମୋତେ ଅଫର୍ ବି ମିଳିଥିଲା ଏଇ ଗଲା ଥରକ 2025 ପାଇଁ। ମୋତେ ଯେଉଁ ବଜେଟ୍ ଦେଲେ, ସେ ବଜେଟ୍ରେ ମୁଁ କହିଲି ନା, ଏ ବଜେଟ୍ରେ ଯାଇ ହେବନି।
ତାହେଲେ କାଳିଆ ଷଣ୍ଢଙ୍କର ବଜେଟଟା କେତେ?
ଯାହା ବି ହେଲେ ସେଇ 20ରୁ 25 ଲକ୍ଷ ରହିଲେ ଯାଇ ହେବ। ସିଏ ମୋତେ ପୂର୍ବଥର କହିଥିଲେ 10 ଲକ୍ଷ କହିଥିଲେ ପାଖାପାଖି। ମୁଁ ଦେଖୁଛି ମୋ ୟୁଟ୍ୟୁବ୍ରୁ ବି ମୁଁ କମେଇ ଦେଉଛି।
ଯାତ୍ରା ବାଲାଙ୍କର କାପାସିଟି ନାହିଁ କାଳିଆ ଷଣ୍ଢଙ୍କୁ ନେବା ପାଇଁ?
ମୋତେ କାହିଁ ଲାଗୁନି। ସିଏ ଭାବୁଛନ୍ତି କି ପ୍ରଥମେ ଆଗ ଦେଉ। ମୋତେ ଲାଗୁଛି କି ନାଇଁ, ଗୋଟେ ବର୍ଷ ରହିଗଲା ପରେ ସିଏ ମେ ବି ବଢ଼େଇ ପାରନ୍ତି, କିନ୍ତୁ ମୋତେ ପ୍ରଥମରୁ ହିଁ ଏତିକି ଟଙ୍କା ଦରକାର।
ଆଜ୍ଞା, ଯାତ୍ରାକୁ ଯିବାକୁ ଇଚ୍ଛା ଅଛି କି ନାହିଁ?
ମୋର ତ ଇଚ୍ଛା ଅଛି, କାହିଁକିନା ମୋତେ ଭଲ ଲାଗେ। ମୋତେ ଷ୍ଟେଜ୍ ଶୋ କରିବାକୁ ଭଲ ଲାଗେ। ଆଉ ମୋତେ ମାନେ ଲାଇଭ୍ରେ ଯେଉଁ ଲୋକମାନେ ଦେଖୁଥିବେ, ଦର୍ଶକମାନେ ଦେଖୁଥିବେ, ମୋତେ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ବହୁତ ଭଲ ଲାଗେ। ମାନେ ୟୁଟ୍ୟୁବରେ ତ ମୁଁ କରିଦେଉଛି, ଭିଡ଼ିଓ ପକାଇ ଦେଉଛି, ଲୋକମାନେ କମେଣ୍ଟ ଦେଇ ଦେଉଛନ୍ତି, କିଏ କେଉଁ ହିସାବରେ ଦେଖିଲା। ମାନେ ଗୋଟେ ଭିଡ଼ିଓ ମୁଁ ଦେଖୁଛି, ତ ମୁଁ ଭିଡ଼ିଓ ଦେଖିଲା ଭିତରେ ମୁଁ ହସୁଛି, ତ ଯେଉଁ ଲୋକଟିର ଦେଖୁଛି ସିଏ ତ ଜାଣୁନି ନା ମୁଁ ଦେଖିକି ହସୁଛି କି କାନ୍ଦୁଛି କି ରାଗୁଛି, ସେ ଦେଖିପାରୁନି। ତ ଲାଇଭ୍ ପ୍ରୋଗ୍ରାମରେ ଦର୍ଶକମାନେ ବସିଥାନ୍ତି, ମୁଁ ଯାହା କରୁଛି ସେଇଠି ତାଳି, ସେଇଠି ଗାଳି, ସେଇଠି ସବୁ କିଛି ମିଳେ। ତ ସେଇଟା ମଜା ଲାଗେ କରିବା ପାଇଁ। ତ ମୋତେ ସେଇଟା, ମୁଁ ଷ୍ଟେଜ୍ ପ୍ରୋଗ୍ରାମ ବି କରୁଛି, ତ ଯାତ୍ରାଟା ଆଉ ଟିକେ ହ୍ୟୁଜ୍ ଆମାଉଣ୍ଟର ଲୋକ ଥାଆନ୍ତି, ତ ମୋତେ ଯାତ୍ରା ବି କରିବାକୁ ଭଲ ଲାଗେ। ତ ଦେଖିବା, ଭଗବାନଙ୍କ ଦୟା, ଯଦି ସେମିତି କିଛି ଗୋଟେ ପ୍ରଡ୍ୟୁସର ମିଳନ୍ତି ଯାତ୍ରାର, ସେମିତି ଯଦି କିଛି ମାନେ ଗଣନାଟ୍ୟର ବଡ଼ ପ୍ରଡ୍ୟୁସର ମିଳନ୍ତି ମୋତେ ହାୟାର କରିପାରିବେ, ନେଇପାରିବେ, ମୁଁ କିନ୍ତୁ ଘାଣ୍ଟି ଦେବି।
ଯିଏକି ଗୋଟେ ଦେଇକି କାଳିଆ ଷଣ୍ଢକୁ
ମୋତେ ଯିଏ ନେବ, ମୁଁ ତା ପାଇଁ ସେତିକି ପରିଶ୍ରମ କରିବି, ସେତିକି ଆମାଉଣ୍ଟର ଲୋକଙ୍କୁ ବି ଆଣିବି, ସେତିକି ଆମାଉଣ୍ଟର ଦର୍ଶକଙ୍କୁ ବି ଆଣିବି। ମୁଁ ମୋର ସେତିକି କାପାବିଲିଟି ଅଛି, ମୁଁ ମୋର ସେତିକି ନାଁ ଅଛି, ମୁଁ କରିଦେବି। ଆଉ ଯଦି ସେଇ ପ୍ରଡ୍ୟୁସର ଅଛନ୍ତି, ତାହେଲେ ମୋତେ ଯଦି ଡାକି ମୁଁ ଯିବି, ନହେଲେ ନାହିଁ ମୋ ୟୁଟ୍ୟୁବ୍ ଜିନ୍ଦାବାଦ, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କର କୋଉ ଭିଡ଼ିଓଟା ଫାଷ୍ଟ ଏତେ ଭାଇରାଲ ହେଇଥିଲା, ଯୋଉଥିପାଇଁ ଆପଣ ପୁରା ସମସ୍ତଙ୍କ ମନରେ ଭାଇରାଲ ହେଇଗଲେ?
ମୁଁ ପ୍ରାଙ୍କ କରୁଥିଲି ସେତେବେଳେ, ରୋଡ଼ ସାଇଡ଼୍ରେ ଯେଉଁ ପ୍ରାଙ୍କ କରୁଥିଲି, କ୍ୟାମେରା ଲୁଚେଇକି ଲୋକଙ୍କୁ ହଇରାଣ କରିବା, ଏ ବହୁତ ଜିନିଷ ହେଇଛି, ବହୁତ ମାଡ଼ ବି ଖାଇଛି। ତାପରେ
ମାଡ଼ କାହିଁକି ଖାଇଛନ୍ତି?
ଗୋଟେ ଅନନୋନ୍ ଲୋକ ସହିତ ଯାଇକି ଇଆଡ଼ୁ ସିଆଡ଼ୁ ଗପିବି ତ ସିଏ ବାଡ଼େଇବ ନା।
ସେ ଜାଣିନଥିଲେ କିଛି?
ନା, ଅନନୋନ୍ ଲୋକ ସହିତ କ୍ୟାମେରା ଲୁଚେଇକି ରଖାହେବ, କ୍ୟାମେରା କାର୍ ଭିତରେ। ମୁଁ ଯାଇକି ଗୋଟେ ଲୋକ ସହିତ, ଗୋଟେ ଲୋକଟା ଖାଉଥିଲା, ମୁଁ ତା ଖାଇବାକୁ ଏମିତି ଅନେଇଲି। ସେ କହିଲା, କ'ଣ ହେଲା, ଖାଇବୁ? ମୁଁ କହିଲି, ନାଇଁ, ମୁଁ ଖାଲି ଦେଖିବି। ସେ କହିଲା, କ'ଣ ଦେଖିବୁ? ତାକୁ ଦଉନ ଗୁଲୁଗୁଲା ବରା ଦିଅ ତାକୁ। ମୁଁ କହିଲି, ନାଇଁ ନାଇଁ ଭାଇ, ଦିଅନି, ମୁଁ ଖାଲି ଦେଖିବି, ଖାଇବିନି। ମୁଁ ଏମିତି ଅନେଇଲି, କିଛି ସମୟ ହେଲା ଭିତରେ ସେ ଏମିତି ଥିଲା, ମୁଁ ବରା ଘୁଗୁନି ଫୋପାଡ଼ି ଦେଲା ଟୋଟାଲ୍ ପ୍ଲେଟ୍।
ଖରାପ ଲାଗିଲାନି ଭାଇ ଏମିତି ବେଜିତ?
ନା, ମୋତେ ବେଶୀ ଖରାପ ଲାଗେନି। ସେସବୁ ଜିନିଷ ମାନେ କେହି କରିପାରିବେନି, ସେତିକି ମାନେ କ'ଣ ଦମ୍ ଥିବା ଦରକାର।
ଆପଣଙ୍କ ଭିତରେ ସେ ଦମଟା ଅଛି।
ହଁ, ସମସ୍ତଙ୍କୁ ଡର ଲାଗିବ ମାଡ଼କୁ, ଗୋଟେ ଇଜ୍ଜତ ବି ଗୋଟେ ଯାଏ। ସେଇଟା ମୋର ନଥିଲା ସେତେବେଳେ। ସେତେବେଳେ ଏଜ୍ ବି ବହୁତ କମ୍ ଥିଲା, ଗୋଟେ ମାନେ କ'ଣ କିଛି କରିକି ଦେଖିଦେବାର ମାନେ ଏଜ୍ ଥିଲା। ତ ଏବେ ସେଗୁଡ଼ା କରିବାକୁ ଟିକେ ଡର ଲାଗୁଛି, କାହିଁକିନା ଗୋଟେ ଫ୍ୟାମିଲି ହେଲାଣି, ଯଦି କିଏ ବାଡ଼େଇ ଦେବ ମରିଯିବି, ମୋ ଝିଅଟା ଅନାଥ ହେଇଯିବ।
ଭିଡ଼ିଓ ପୋଷ୍ଟ ଯେମିତି ଆପଣ କହୁଥିଲେ କେମିତି ରାସ୍ତାଘାଟରେ ବି ଲୋକ ଆପଣଙ୍କୁ ଏମିତି ଖରାପ ବ୍ୟବହାର କରୁଥିଲେ, କିନ୍ତୁ ଭିଡ଼ିଓ ପୋଷ୍ଟ କଲା ପରେ, ଏବେ ତ ଆପଣ ୟୁଟ୍ୟୁବର ହେଇସାରିଲେଣି, ଭିଡ଼ିଓ ପୋଷ୍ଟ କଲା ପରେ ଭଲ କମେଣ୍ଟ ଆସେ, ଖରାପ କମେଣ୍ଟ ବି ଆସେ। ଖରାପ କମେଣ୍ଟ ଦେଖିଲା ପରେ କେମିତି କ'ଣ ମନ ରିଆକ୍ସନ୍ ଆସେ? ଲୋକ ଏମିତି କହୁଛନ୍ତି, ମୁଁ କରିବିନି।
ଖରାପ ନାହିଁ, ମୁଁ ତାକୁ ଆହୁରି ସୁଧାରିବା ପାଇଁ ଚେଷ୍ଟା କରେ। ଲୋକମାନେ ଯଦି ଖରାପ କହିଛନ୍ତି, କିଛି ତ ଗୋଟେ ଭୁଲ ଦେଖିଛନ୍ତି। କିନ୍ତୁ ଆମର ଭିଡ଼ିଓରେ ଯେତିକି ପରିଶ୍ରମ ହେଉଛି, ମାନେ ଗୋଟେ ଚାରି ପାଞ୍ଚଟା ଆକ୍ଟରଙ୍କୁ ନେଇକି ଏକାଠି ଗୋଟେ ଡେଟ୍ରେ ଆଣିବା, କ୍ୟାମେରା ମ୍ୟାନ୍ ସେ ଡେଟ୍ରେ ଫ୍ରି ଥିବା ଦରକାର, କ୍ୟାମେରା ଯେଉଁ ଭଡ଼ା ଆସୁଛି ସେ କ୍ୟାମେରା ସେଠି ମାନେ ଫ୍ରି ଥିବା ଦରକାର, ଅଲଗା କେଉଁ କାମରେ ନ ଯାଇଥିବା ଦରକାର, ଗୋଟେ ଡିରେକ୍ଟର ବି ସେ କାମ ପାଇଁ ଫ୍ରି ଥିବା ଦରକାର। ମାନେ ଆମେ ପୁରା ଗୋଟେଇକି ନେଇକି ଗୋଟେ ଡେଟ୍ ନେଇକି କରୁଛୁ, ଯେଉଁଟାକି 2 ଦିନ କି 3 ଦିନ। ସୋ ସେ 3 ଦିନ ଭିତରେ ସବୁ ଆକ୍ଟର, ସବୁ ଆର୍ଟିଷ୍ଟ, ପ୍ରଡ଼କ୍ସନ୍ ପିଲା, କ୍ୟାମେରା ସବୁ ଏକାଠି କରିବା ବହୁତ କଷ୍ଟ। ତା ସହିତ ପୁଣି ସୁଟିଂରେ ମାନେ ଯଦି ଗୋଟେ ଆକ୍ଟର ଯଦି ପାଞ୍ଚଟା କି ଛଅଟା ଟେକ୍ ନେଇଗଲା, ସେ ବି ଦିନ ଗଡ଼ି ଯାଉଛି। କାହିଁକିନା ଆମର ପୁରା ଗୋଟେ ଥାଏ 2 ଦିନ କି 3 ଦିନ ଭିତରେ ସାରିବା ପାଇଁ। ଯଦି ଗୋଟେ ନୂଆ ପିଲା ଆସିକି କରିଦେଉଛି, ନୂଆ ପିଲାମାନେ ବହୁତ ସୁଯୋଗ ମାଗୁଛନ୍ତି, ଭାଇ ମୋତେ ସୁଯୋଗ ଦିଅ, ସୁଯୋଗ ଦେଇ ଦେଉଛୁ ଆମେ। କିନ୍ତୁ ସିଏ କ'ଣ ଆସିଲା ପରେ ବୁଝନ୍ତିନି ଆମ ସିଚୁଏସନ୍ କ'ଣ। ସିଏ ଗୋଟେ ଡାଇଲଗ୍କୁ 25 ଥର, 30 ଥର ଡାଇଲଗ୍ କହିଦେବେ। ତ ଯଦି ସିଏ କହିଦେଲେ 3 ଘଣ୍ଟା ନେଇଗଲେ, 3 ଘଣ୍ଟା ଭିତରେ ଆମର ସୂର୍ଯ୍ୟ ଡାଉନ୍ ହେଇଯିବ। ସୂର୍ଯ୍ୟ ଡାଉନ୍ ହେଲେ ଆମର ୟୁଟ୍ୟୁବ୍ ବନ୍ଦ। ଆମର ତ ଫିଲ୍ମ ପ୍ରଡକ୍ସନ୍ ନୁହଁ କି ଆମେ ବଡ଼ ବଡ଼ ଲାଇଟ୍ ଆଣିକି ଲଗେଇଦେବୁ ଇଏ ସେ। ଆମେ ୟୁଟ୍ୟୁବରେ ବହୁତ କମ୍ ଆମାଉଣ୍ଟରେ ଖର୍ଚ୍ଚ କରୁଛୁ, କାହିଁକିନା ଆମେ ଆର୍ଟିଷ୍ଟ ଚଳେଇ ପାରିବୁ ସମସ୍ତେ। ଫିଲ୍ମରେ କ'ଣ, ଗୋଟେ ଆର୍ଟିଷ୍ଟ ଗୋଟେ ଫିଲ୍ମ ଗୋଟେ ମାସରେ, ଗୋଟେ ବର୍ଷରେ 2ଟା ଫିଲ୍ମ ହେଉଥିବ। ସେ ଆର୍ଟିଷ୍ଟ ଯାଇକି କାମ କଲାବେଳକୁ ସେ ଗୋଟେ ଆର୍ଟିଷ୍ଟ ଚଳିପାରିବନି। ଯଦି ଆମ ୟୁଟ୍ୟୁବର ଅଛନ୍ତି ବୋଲି କିଛିଟା ଆର୍ଟିଷ୍ଟ ବଞ୍ଚି ଯାଉଛନ୍ତି, ମାନେ ଆମେ ସେମାନଙ୍କୁ ସବୁବେଳେ କାମ ଦେଇ ଦେଉଛୁ, ମାସରେ ଚାରିଟା ପାଞ୍ଚଟା କାମ ଦେଇ
ୟୁଟ୍ୟୁବରୁ ଭାଇ ପେମେଣ୍ଟ ସେଭଳିଆ ଆସିଯାଉଛି ଆର୍ଟିଷ୍ଟ?
ହଁ, ଆରାମସେ ଆସିଯାଉଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ, ଏବେ ରିସେଣ୍ଟ ଯେଉଁ ଆପ୍ଲିକେସନ୍ ଗେମ୍ ଏସବୁ ବନ୍ଦ ହେଇଗଲା ସେଇଟା। ସେମାନେ ଆମକୁ ବହୁତ ଭଲ ଆମାଉଣ୍ଟ ଦେଇଦିଅନ୍ତି, ଯେଉଁଥିରେ କି ଆମ ଭିଡ଼ିଓ ଖର୍ଚ୍ଚ ବାହାରିକି ଆମ ଆର୍ଟିଷ୍ଟ ପେମେଣ୍ଟ, ଖାଇବା ପିଇବା ସବୁ ହେଇଯାଏ। କିନ୍ତୁ
ଫାଷ୍ଟ ପେମେଣ୍ଟ ଆପଣଙ୍କର ଭାଇ କେତେ ଥିଲା? ମାନେ ପ୍ରଥମ ରୋଜଗାର ଯୋଉଟା ଆପଣ?
ମୋର ପ୍ରଥମ ରୋଜଗାର ୟୁଟ୍ୟୁବ୍ରୁ ଆସିଥିଲା, ଦୁଇ ତିନିଟା ଭିଡ଼ିଓରୁ ମିଶେଇକି 80,000 ଟଙ୍କା ଆସିଥିଲା। ମୁଁ କହୁଛି 2021 କଥା। ହଁ, 2021, 20-21 କଥା କହୁଛି। ସେ ଟାଇମ୍ରେ ୟୁଟ୍ୟୁବ୍ ବହୁତ କମ୍ ଟଙ୍କା ଦେଉଥିଲା। ସେ ତିନିଟା ଭିଡ଼ିଓରେ 80,000 ହେଇଯାଇଥିଲା।
ଏବେ ସବୁ ଠିକ୍ ଠାକ୍ ହେଇକିରି ଆର୍ଟିଷ୍ଟ ମାନଙ୍କୁ
ଏବେ ଠିକ୍ଠାକ୍ କ'ଣ, ମୁଁ ଏଇନା ଭିଡ଼ିଓ ପକେଇନି ବହୁତ ଦିନ ହେବ, 7 ମାସ 8 ମାସ ହେବ ଭିଡ଼ିଓ ପକେଇନି। ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ସେ ବାବଦରେ ପଇସା ବହୁତ ଚାଲିଗଲା ମୋର, ମାନେ ପାଖାପାଖି 20-25 ଲକ୍ଷ ସେଇଥିରେ ପଳେଇଲା। ତ ସେଥିପାଇଁ ମୁଁ ପୁରା ଡିପ୍ରେସନ୍କୁ ପଳେଇଲି। ସେଥିପାଇଁ ଭିଡ଼ିଓ କରିନି 7 ମାସ ହେବ। ଏବେ କିନ୍ତୁ ଷ୍ଟାର୍ଟ କରୁଛି ପୁଣି, ଯେମିତି ଲୋକଙ୍କର ମାନେ ବହୁତ ମୋତେ ଖୋଜୁଛନ୍ତି।
ପୁଣି ଆସିବ।
ହଁ, ଯେମିତି ଖୋଜୁଛନ୍ତି ମୋତେ ସମସ୍ତେ, ଭାଇ ଭିଡ଼ିଓ କାହିଁ ଆସୁନି? ସେ ଗୋଟେ ପ୍ରୋବ୍ଲେମ୍ ପାଇଁ ହେଇଯାଇଥିଲା, ସେଥିପାଇଁ ଆସିପାରୁନଥିଲା। ଏବେ
ଭାଇ, ଆପଣ ଗୋଟେ ମଝିରେ ଗୀତ କରିଥିଲେ ଦେବଯାନୀ ଆଉ ସମ୍ଭବଙ୍କ ସାଙ୍ଗରେ, ମହ ମହ ବାସେ ମଲ୍ଲି ବିଛୁଆତି ଭାରି ବେଇମାନି ପୁଅ ପିଲା ଜାତି। ସେଥିରେ ଆପଣଙ୍କ କ୍ୟାରେକ୍ଟରଟା ଗୋଟେ ଥିଲା ମାଇଚିଆର। ଏମିତି କ୍ୟାରେକ୍ଟର କାହିଁକି ବାଛିଲେ? ଭଲ ଲାଗିଥିଲା?
ବିଶ୍ୱାସ କରିନି, ସେ ଯେଉଁ ଶାରଦା ଭାଇ ଯଦି ଦେଖୁଥିବେ, ମୁଁ କହିବି, ମୋତେ ଫୋନ୍ କଲେ ସୁଟିଂର 4 ଦିନ ପୂର୍ବରୁ, କହିଲେ କାଳେ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି ଆଉ ତୁମେ ଆସିକି କରିବ। ମୁଁ କହିଲି ହଁ ଭାଇ, କରିବି। ଆଉ ଦେବଯାନୀ ଅଛନ୍ତି, ସମ୍ଭବ। ମୁଁ କହିଲି ବଢ଼ିଆ, ମୋ ପାଇଁ ଗୋଟେ ବଡ଼ପଣ କି ମୁଁ ଦେବଯାନୀଙ୍କ ସହିତ କାମ କରିବି, ସମ୍ଭବ ସହିତ କାମ କରିବି। ସମ୍ଭବ ସହିତ କାମ କରିଛି, ଦେବଯାନୀଙ୍କ ସହିତ କାମ କରିବି, ମୋ ପାଇଁ ଗୋଟେ ବଡ଼ପଣ। ସେ ପହଞ୍ଚିଗଲି, ମୋତେ କହିଲେ ଭାଇ ପହଞ୍ଚିଗଲ, ତୁମେ ଯାଅ ଦାଢ଼ିଟାକୁ କାଟିଦେଇ ପୁରା କ୍ଲିନ୍ ସେଭ୍ କରିକି ପଳେଇ ଆସ। ମୁଁ କହିଲି ନା, ଦାଢ଼ି ମୋତେ ଭଲ ଲାଗେ, ଦାଢ଼ି କାଟିଲେ ଭଲ ଲାଗିବନି। ନା ଭାଇ, ଯାଅ ଯାଅ ଯାଅ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦେବଯାନୀ ବି କହିଲେ ହଁ ତୁମେ ଯାଅ, ମୁଁ କାଟିଦିଅ, ଷଣ୍ଢ ଟିକେ କାଟିଦିଅ। ମୁଁ ଯାଇକି କାଟିଦେଲି। କାଟିକି ରେଡ଼ି ହେଲା ବେଳକୁ ସେ କହୁଛନ୍ତି ଭାଇ ଛାତି ବାଳ ଟିକେ କାଟିଦେବ। ମୁଁ କହିଲି ଛାତି ବାଳ? ମୁଁ କହିଲି ଭାଇ ଦେଖାଯିବନି ଛାତି ବାଳ କ'ଣ, ସେ ତ ଗଞ୍ଜି ଭିତରେ ରହିବ। ନା ନା, ଛାତି ବାଳ ଟିକେ କାଟିଦିଅ। ମୁଁ କହିଲି ହଉ ଠିକ୍ ଅଛି। ଛାତି ବାଳ କାଟିଲା, ସେ କୁର ମାରିଲା, ମୋତେ ଭାରି ସଲସଲ ଲାଗୁଥିଲା ଯେତେବେଳେ ସେ ଭଣ୍ଡାରିକି କାଟୁଥିଲା। ମୁଁ କହିଲି ହଉ କାଟିଦିଅ, ସେ ତ ଚାହୁଁଛନ୍ତି, ଛାତି ପେଟ ପୁରା କ୍ଲିନ୍ କରିଦେଲା। ପୁଣି ଫୋନ୍ ଆସିଲା, ଭାଇ ହାତ ବାଳ କାଟିଦିଅ। ମୁଁ କହିଲି ହାତ ବାଳ କାହିଁକି? ନା ଭାଇ କାଟ ପ୍ଲିଜ୍ ପ୍ଲିଜ୍, ଦରକାର ବା ତୁମର ସେ କ୍ୟାରେକ୍ଟରଟା ସେତିକି ମାନେ ଜବରଦସ୍ତ କ୍ୟାରେକ୍ଟରଟା, ହାତ ବାଳ, ପେଟ ବାଳ, ଛାତି ବାଳ କାଟିବାକୁ।
ଆପଣ ସେତେବେଳକୁ ଜାଣିନାହାନ୍ତି ଯେ ଆପଣଙ୍କ କ୍ୟାରେକ୍ଟର
କ୍ୟାରେକ୍ଟର କ'ଣ ମୁଁ ଜାଣିନି। ମୁଁ ଯେତେବେଳେ କାଟିଦେଲି, କାଟିଦେଲା ପରେ ସେ କହିଲେ ଭାଇ ଆସ ଭାରି। ତାପରେ ମୋତେ ପୁଣି କହୁଥିଲେ ଆଖି ବାଳ କାଟିବାକୁ। ମୁଁ କହିଲି ଆଉ ସବୁ ଯେଉଁ ବାଳ ଅଛି ସେଇଟା ବି କାଟିଦେବି କହୁନ, ଟୋଟାଲ୍ ନିର୍ବାଳୁଆ ହେଇଯିବି। ସେ କହିଲେ ପଳେଇଲି। ପଳେଇଲା ପରେ ସେ କହିଲେ ଭାଇ ମେକଅପ୍ ନେବା ପୂର୍ବରୁ ସେ ଡ୍ରେସ୍ଟା ପିନ୍ଧିକି ଆସ। ମୁଁ କହିଲି କେଉଁ ଡ୍ରେସ୍? ଅଛି ଭିତରେ ପିନ୍ଧିକି ଆସ। ଭିତରେ ପିନ୍ଧିଲା ବେଳକୁ ଦୁଇଟା, ଗୋଟେ ବ୍ଲାଉଜ୍ ଥୁଆ ହେଇଛି, ଗୋଟେ ଘେର ଥୁଆ ହେଇଛି। ମୋତେ ଭାରି ଖରାପ ଲାଗିଲା।
ଡ୍ରେସ୍ ଦେଖିକି ଆପଣ କ'ଣ ଭାବିଲେ?
ମୁଁ ପଳେଇ ଆଇଲି। ମୁଁ କହିଲି ମୁଁ ପିନ୍ଧିବିନି। ଦେବଯାନୀ କହିଲେ ମୁଁ କେମିତି ପିନ୍ଧିଛି, ତମେ ଟିକେ ପିନ୍ଧିଦିଅ। ମୁଁ କହିଲି ମୁଁ କ'ଣ ତମ ଭଳିଆ ମୁଁ ହିରୋଇନ୍ କି? ନା ତମେ ହିରୋଇନ୍ ନୁହେଁ ଯେ ତମେ ସେଇଟା। ମୁଁ କହିଲି ନା ନା, ମୁଁ ପିନ୍ଧିବିନି। ଶାରଦା ହେରିକା ବହୁତ ରିକ୍ୱେଷ୍ଟ କଲେ, କହିଲେ ଆଉ ତମେ ଯଦି ନ ରହିବ ଅସୁବିଧା ହେଇଯିବ, ଆଉ ତୁମକୁ ଆମେ ଇଏ କରିଦେଇଛୁ ଲାଷ୍ଟ ମୋମେଣ୍ଟରେ, ଏତେ ସାରା ପ୍ରଡ଼କ୍ସନ୍, ତୁମେ ତ ଗୋଟେ ଆର୍ଟିଷ୍ଟ, ତୁମେ ବୁଝିପାରୁଛ। ମୁଁ ତାପରେ ବାଧ୍ୟ ହେଇ କହିଲି ହଉ ଭାଇ କରିଦେବା ଆଉ, କାହିଁକିନା ମୁଁ ଗୁଲାଇଙ୍କ ସହିତ କରୁଥିଲି, ସେଇଟା ମୁଁ ଆଉ କେଉଁଠି କରେନି। ଗୁଲାଇ ବି କଲେ ହିଁ, କହିଲେ ହିଁ କରେ, ନହେଲେ ଆଉ କେଉଁଠି ମୁଁ କରେନି। ସେକେଣ୍ଡ ଟାଇମ୍ ଶାରଦା ଭାଇ କହିଲେ ମୁଁ କରିଦେଲି। ଆଉ ତାପରେ ଦେବଯାନୀ ହେରିକା ରିକ୍ୱେଷ୍ଟ କଲେ, ମୁଁ ସେଥିପାଇଁ କରିଦେଲି। ତାପରେ ରହିଲା ଗୀତ ଭଲ ଭ୍ୟୁଜ୍ ବି ଗଲା। ଆଉ
କେମିତି ଲାଗିଥିଲା ପ୍ରଥମ ଥର ଗୋଟେ ଫାର୍ଷ୍ଟ ଟାଇମ୍ ବୋଧେ ସେ କ୍ୟାରେକ୍ଟର ଆପଣ ସେଇଭଳିଆ
ବିଶ୍ୱାସ କରିବେ, ସୁଟିଂ ସେଟ୍ରେ ମୁଁ ବସିଛି, ଗୋଟେ ବୁଢ଼ା ଖାଲି ଏମିତି। ମୁଁ କହିଲି କ'ଣ ଏମିତି ବୁଢ଼ା ହେଉଛି? ମାନେ ରାତି 9ଟା ହେଇଗଲା ସୁଟିଂ, ତଥାପି ସେ ବୁଢ଼ା ସେମିତି ଅଛି। ସବୁ ଲୋକ ପଳେଇଲେ କି ଦେଖୁଥିଲେ କ୍ରାଉଡ଼, ବହୁତ ସାରା କ୍ରାଉଡ଼ ଥିଲେ, କିନ୍ତୁ ସେ ବୁଢ଼ା ଗଲାନି। ସେ ବୁଢ଼ା ଖାଲି ଏମିତି ରହିଲା। ମୁଁ ଗୋଟେ ଥର ଯାଇକି ମୁତୁଛି ଗୋଟେ ଜାଗାରେ ଛିଡ଼ା ହେଇକି, ସିଏ ଏମିତି ଦେଖୁଛି। ମୁଁ କହିଲି ମଉସା କ'ଣ? ନା ଟିକିଏ। ମୁଁ କହିଲି ବାଡ଼େଇବି ମଉସା, ମାନେ ଏଇଭଳିଆ ସିଏ ଭାବି ଦେଇଛି ଗୋଟେ ସିଏ।
ଆଚ୍ଛା, ଏଇ ଗୀତ କଲା ପରେ କାଳିଆ ଷଣ୍ଢ ଆକ୍ସେପ୍ଟ କରିବେ ପୁଅ ପିଲା ଜାତି ବେଇମାନି ବୋଲି?
ନା, ପୁଅ ପିଲା ଏତେ ବେଇମାନ ନା ନା।
ଖାଲି ଗୀତରେ?
ଗୀତରେ ସେ ଗୋଟେ ଗୀତ, ଆଉ କବି ଯାହା ଗାରେଇ ଦେଇଛନ୍ତି ସେଇଟାକୁ ଆଉ କ'ଣ କରିହେବ? ଏଇ ଯେମିତି ଗୋଟେ ଏବେ ଗୋଟେ ଗୀତ ବାହାରିଛି, ଅକଲ ମକଲ ଟକଲ ଟିଆ, ମୋ ପ୍ରେମିକାକୁ ଯିଏ ନେଇଛି ସିଏ ଅଇଁଠା ଖିଆ। ଏଇଟା ମୋତେ ଲାଗୁଛି ଏଇଟା ଟିକେ ଖରାପ ଆଡ଼ିକି ଗତି କରୁଛି, କାହିଁକିନା ଗୋଟେ ଝିଅ ମେ ବି କିଛି କାରଣରୁ ବ୍ରେକଅପ୍ ହେଇପାରିଥାଏ, ସେଥିପାଇଁ ସେ ଆଉ ଗୋଟେ ପୁଅକୁ ଭଲ ବାହା ହେଲା, ଠିକ୍ ଅଛି। ତ ସିଏ ଯାଇକି କ'ଣ କହିବ, ମୋ ସ୍ତ୍ରୀ ମାନେ ଅଇଁଠା ଖିଆ, ଯିଏ ମୋ ସ୍ତ୍ରୀ ବାହା ହେଇଛି, ତା ମାନେ ଯିଏ ସିଏ ଯଦି ଆଉ କେଉଁ ଝିଅକୁ ଭଲ ପାଇବ, ତାହେଲେ ସିଏ ବି ତ ଗୋଟେ ଅଇଁଠା ଖିଆ।
ଦେଖ, ମୁଁ ମୋ ୱାଇଫ୍କୁ ବାହା ହେଇଛି। ମୁଁ ଜାଣିନି ସିଏ ଆଗରୁ କାହାକୁ ଲଭ୍ କରୁଥିବ। ସିଏ ମୋତେ କହିଛି ମୋର ଗୋଟେ ବୟଫ୍ରେଣ୍ଡ ଥିଲା। ତ ମୁଁ ଯଦି ବାହା ହେଲି ତ ସିଏ ଯାଇକି କ'ଣ ଯାଇକି ଚାରିଆଡ଼େ କହିବ କି ମୁଁ ଅଇଁଠାଖିଆ? ଯଦି ମାନେ ମୁଁ କ'ଣ ଭାବିବି ମୁଁ ଗୋଟେ ଅଇଁଠାଖିଆକୁ ପାଇଲି କି ମାନେ ମୁଁ ଗୋଟେ ଖାଏ, ମାନେ କ'ଣ ଅଲରେଡ଼ି ତାକୁ ଯିଏ ଖାଇ ଦେଇଛି, ମୁଁ ଆସିକି ଖାଇଲି, ସେଇଟା ଗୋଟେ ଝିଅମାନଙ୍କ ପ୍ରତି ଗୋଟେ ଇଏ ହେଉଛି। ମେ ବି ମୋତେ ସେ ଗୀତଟା ମୋତେ ଟିକେ ପସନ୍ଦ ଲାଗୁନି। ଏଇଭଳିଆ ଗୀତ ଲେଖନି। ଯେଉଁ ଭଳିଆ ଯେଉଁ ଯଦି ଲିରିକ୍ସ ଲେଖୁଛନ୍ତି, ଏଇଭଳିଆ ଝିଅମାନଙ୍କୁ ତଳେ ପକେଇକି ଲେଖିବାଟା ମେ ବି ମୋତେ ଏଗୁଡ଼ା ଭଲ ଲାଗେନି। ମୋ ଓପିନିଅନ୍ ଏଇଟା, ବାକି ଅଲଗା କାହାର କ'ଣ ମୁଁ ଜାଣିନି।
ଭଲ କଥାଟେ ଭାଇ କହିଲେ।
ମାନେ ସିଏ ସୁନୀଲ ଭାଇଙ୍କି ମୁଁ କହୁନି, ସୁନୀଲ ଭାଇ ମୋତେ ନହେଲେ ପଛେ ଖରାପ ହେବେ, ଯିଏ ଗୀତର ଯିଏ ଓନର୍। ମୁଁ ସେଇଟାକୁ ଦେଖିକି କହୁନି। ମୁଁ ସୁନୀଲ ଭାଇ ଗୋଟେ ବହୁତ ବହୁତ ବଢ଼ିଆ ଆକ୍ଟର, ତାଙ୍କ ସହିତ ଜାଣିଛି, ସମସ୍ତେ ଜାଣିଛନ୍ତି, ମୁଁ କ'ଣ କହିବି? କିନ୍ତୁ ସେ ଗୀତଟା ମେ ବି ମୋତେ ଭଲ ଲାଗିଲାନି। ସେ ଝିଅଙ୍କ ପ୍ରତି ଟିକେ ମାନେ ଖରାପ ହେଉଛି। ଆଉ ଏତିକି, ମୁଁ ଆଉ କିଛି କହିବିନି। ମୋ ଓପିନିଅନ୍ ଏଇଟା।